ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ରୋହିତ ବେହେରା, ଅନୁଗୁଳ ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ। ମୋ ସାଙ୍ଗରେ ଅଛନ୍ତି ଅନୁଗୁଳ ବ୍ଲକ ସମ୍ପାଦକ ଲଳିତ ଭାଇ ଏବଂ ଉପଦେଷ୍ଟା ବଳରାମ ଭାଇ ଏବଂ ମାଟିଆସାହି ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ଏବଂ ସଦସ୍ୟ ଭାଇମାନେ। ଆଜି ମାଟିଆସାହି ଗ୍ରାମ ପଞ୍ଚାୟତର ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଦମୁକ୍ତ ଡ୍ରାଇଭର ସମାଜ ଗଠନ କରିବା ଏବଂ ଓଡ଼ିଶା ସରକାରଙ୍କ ଯେଉଁ ମନମାନି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଏପର୍ଯ୍ୟନ୍ତ ଡ୍ରାଇଭର ସମାଜର ଯାହା ଅସୁବିଧା ହେଇଛି ତାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତ ରାଜ୍ୟ ସଭାପତି ନିହାତି ଭାବରେ ସବୁ ପଞ୍ଚାୟତରେ ମିଟିଂ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆମେ ଆଜି ମାଟିଆସାହି ପଞ୍ଚାୟତର ଅନୁଗୁଳ ବ୍ଲକ ତରଫରୁ ପ୍ରଥମ ମିଟିଂ କରିଛୁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ଆମ ଡ୍ରାଇଭର ସମାଜର ଉନ୍ନତି ପାଇଁ ଦାବି ଗୁଡ଼ିକ ନ ମାନନ୍ତି, ତାହା କେମିତି ଧାରଣାର ପ୍ରତିରୂପ ହେବ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଳିତ ଭାଇ, ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟନିର୍ବାହ କଲି। ବର୍ତ୍ତମାନ ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ପାଲପାଣିର ବୈଠକ ହେବାର ଥିଲା, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ମାଟିଆସାହି ଜିପିରେ ସେଇଟା କରାଯାଇଛି। ତ ବହୁତ ଖୁସି ଲାଗିଲା। ଆଉ ଭାଇମାନେ ବି ସଂକଳ୍ପ କଲେ ଯେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଗାଇଡ଼ଲାଇନକୁ ଫଲୋ କରି ମଦମୁକ୍ତ ସମାଜ ଗଠନ କରିବୁ ଆଉ ନିଶା ସେବନ ନ କରିବୁ, କେମିତି ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମକୁ ପାଳନ କରି ଚାଲିବୁ, ସେ ବିଷୟରେ ସଂକଳ୍ପ କଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମାଟିଆସାହି ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା। ଆଜି ଯାଇ ହଉ ବ୍ଲକ ସ୍ତରରୁ ଆମର ଲଳିତ ଭାଇ, ବଳରାମ ଭାଇ ଆଉ ରୋହିତ ବାବୁ ଆସିକି ଆମ ମିଟିଂଟିକି ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ଧନ୍ୟ ମନେ କରୁଛୁ। ସେ ଯେଉଁ ଉପଦେଶ ଦେଲେ ଆମକୁ, ଆମ ଡ୍ରାଇଭର ସଂଘ ସରକାରଙ୍କ ପାଖରେ ଯେଉଁ ଅବହେଳିତ ହେଇ ଆସୁଅଛି, ଆକୁ କେମିତି ଆମେ ତାକୁ ପୁଣି ପୁନର୍ବାର ସଂଗଠନକୁ ଏକାଠି କରି ଆମେ ଆନ୍ଦୋଳନ କରିବା, ଯେମିତି ଆମର ହକ୍କୁ ଆମେ ସରକାରଙ୍କ ଠାରୁ ନେଇ ଆସିବା, ସେଥିପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ହୋଇଲୁ। ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ନାରାରେ ଆଗକୁ ଆମେ ଆଗେଇ ଚାଲିବୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘ, ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘ, ମାଟିଆସାହି ପଞ୍ଚାୟତ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।